ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। ଆଜି ଟପିକଟା ନେଇଛେ forms of market. Forms of market ଯିବା ଆଗରୁ ଟିକେ ଭାବିଦିଅ ଯେ ଫର୍ମସ୍ ଅଫ୍ ମାର୍କେଟ କ'ଣ, ଟାଇପ୍ସ ଅଫ୍ ମାର୍କେଟ କ'ଣ। ଟାଇପ୍ସ ଅଫ୍ ମାର୍କେଟରେ ଯାଉଛି ତୁମର monopoly, duopoly, oligopoly, perfect competition, monopolistic competition. ୟା ପର କ୍ଲାସ୍ରେ ସେଟା ଡିସ୍କସନ୍ ହେବା। କିନ୍ତୁ ଆଜି ପଢ଼ିବା ଫର୍ମସ୍ ଅଫ୍ ମାର୍କେଟ, ଯେ ମାର୍କେଟର ଆକାରଟା କେମିତି ମାର୍କେଟର। ପ୍ରଥମ କଥା ହେଉଛି ଯେ ମାର୍କେଟ କାହାକୁ କହିବା ନା, market is that mechanism. ମାର୍କେଟଟା ହେଉଛି ଗୋଟେ ଏମିତି ମେକାନିଜିମ୍, ଏମିତି ଗୋଟେ ବ୍ୟବସ୍ଥା, ବାଇ ହ୍ୱିଚ୍, ଯାହାଦ୍ୱାରା କି buyers and sellers are brought together. Buyers ମାନେ ଯେ କିଣିବା ଲୋକ, ସେଲର୍ସ ଯେ ବିକିବା ଲୋକ, ଏମାନେ ଏକାଠି ହୁଅନ୍ତି, come together for the sale and purchase of goods and services. ଯେ ବିକିବାକୁ ଆସିଛି ସେ ସେଲ୍ କରିବ, ଯେ କିଣିବାକୁ ଆସିଛି ସେ ପରଚେଜ୍ କରିବ। ବୁଝିହେଉଛି? ତେଣୁ ଏଇ ଜାଗା, ଏଇ ଜିନିଷଟା ଯେଉଁଠି ହୁଏ ବା ଏଇ ଯେଉଁ ମେକାନିଜିମଟା ଯେଉଁ ହୁଏ ଯେ ସେଲର ବାୟାର ଏକଜୁଟ ହେବେ ଗୋଟେ ଜାଗାରେ, ଇଏ ତା ପାଖରୁ ଜିନିଷ ନେବ, ତାକୁ ପଇସା ଦେବ, ଏଇଟା ହେଲା ମାର୍କେଟ। ତାପରେ ଆସୁଛି ପୋଟେନ୍ସିଆଲ ମାର୍କେଟ। ପୋଟେନ୍ସିଆଲ ମାର୍କେଟ କାହାକୁ କହନ୍ତି? It is the total population in the market that is interested to buy product and services. ତାମାନେ ଏ ଯେଉଁ ପୋଟେନ୍ସିଆଲ ମାର୍କେଟ କଥା କହୁଛି, ସବୁବେଳେ ମନେ ରଖିବ, ପୋଟେନ୍ସିଆଲ ମାର୍କେଟଟା ଏବେକା କଣ୍ଡିସନକୁ ନେଇକି ହେଇନଥାଏ। ଆଗକୁ କ'ଣ ହେବ, ସାଇନ୍ସ ଆଗକୁ ଏମିତି ଡେଭଲପ୍ କରିବ ବା ଯେଉଁ ମାର୍କେଟରେ ବା ଯେଉଁ ଇଣ୍ଡଷ୍ଟ୍ରି ଅଛି ତାର ଟେକ୍ନୋଲୋଜି କେମିତି ଡେଭଲପ୍ ହେବ, ତାର ଯେଉଁ କାମ କରୁଛନ୍ତି ଏମ୍ପ୍ଲୟି ମାନେ ସେମାନେ କେମିତି ଅଧିକା କ୍ୱାଲିଫାଏଡ଼ ହେବେ ବା ଅଧିକା ଏଫିସିଏଣ୍ଟ ହେବେ, ଏ ସବୁ ଜିନିଷ ଗୁଡ଼ାକ ଏ ପୋଟେନ୍ସିଆଲ ମାର୍କେଟରେ ଥାଏ। ପୋଟେନ୍ସିଆଲ ମାର୍କେଟଟା କ'ଣ କହୁଛି? It is the total population in the market that is interested to buy product and services. ତାମାନେ ଗୋଟେ ଜିନିଷକୁ କିଣିବା ପାଇଁ ଯେତେ ଲୋକ ଯାଉଛନ୍ତି ମାର୍କେଟକୁ, ଗୋଟେ ଜିନିଷ କିଣିବା ପାଇଁ ହଉ, ଦୁଇଟା ଜିନିଷ କିଣିବା ପାଇଁ, ଗୋଟେ ପ୍ରଡକ୍ଟ କିଣିବା ପାଇଁ ମାର୍କେଟକୁ ଯେତେ ଲୋକ ଆସୁଛନ୍ତି, ସେ ପୁରା ମାର୍କେଟଟା କୁହାଯାଉଛି ପୋଟେନ୍ସିଆଲ ମାର୍କେଟ। ବୁଝିବ କଥାଟା? ତାପରେ ଆସୁଛି ଆଭେଲେବୁଲ ମାର୍କେଟ। ଆଭେଲେବୁଲ ମାର୍କେଟଟା ହେଉଛି ପୋଟେନ୍ସିଆଲ ମାର୍କେଟର ଗୋଟେ ପାର୍ଟ। କେମିତିକା ନା, in the potential market all those people, ଏଇ ଯେଉଁ ପୋଟେନ୍ସିଆଲ ମାର୍କେଟକୁ ଯେତିକି ଲୋକ ଆସୁଛନ୍ତି, ହଁ, ତାଙ୍କମାନଙ୍କ ଭିତରେ ଯେଉଁ ଲୋକମାନେ ଏମିତି ଅଛନ୍ତି, all those people with enough money to buy product and services. ସେମାନେ ଯେଉଁ ପ୍ରଡକ୍ଟଟା କିଣିବାକୁ ଆସିଛନ୍ତି ବା ସର୍ଭିସଟାକୁ କିଣିବାକୁ ଆସିଛନ୍ତି, ସେ କିଣିବା ପାଇଁ ତାଙ୍କ ପାଖରେ ଏନଫ୍ ମନି ଅଛି। ତାମାନେ ଆଭେଲେବୁଲ ମାର୍କେଟଟା ହେଇଗଲା ପୋଟେନ୍ସିଆଲ ମାର୍କେଟର ଗୋଟେ ପାର୍ଟ। ଏଠି ପ୍ରଚୁର ପଇସା ଅଛି ବା ପ୍ରଚୁର ନୁହଁ, ମାନେ ତାଙ୍କ ପାଖରେ ପେ କରିବା ପାଇଁ କାପାସିଟି ପୁରା ଅଛି। ତାପରେ ଆସୁଛି କ୍ୱାଲିଫାଏଡ ଆଭେଲେବୁଲ ମାର୍କେଟ। ଏଭେଲେବୁଲ ମାର୍କେଟରୁ ପୁଣି ଖସି ଆସିଲା ଆଉ ଗୋଟେ ପାର୍ଟ ଆଭେଲେବୁଲ ମାର୍କେଟରୁ ନା କ୍ୱାଲିଫାଏଡ ଆଭେଲେବୁଲ ମାର୍କେଟ। ଏଟା କ'ଣ qualified available market? People in the available market, ଏଇ ଯେ ଆଭେଲେବୁଲ ମାର୍କେଟ ହେଲା, ଲୋକଙ୍କ ପାଖରେ ପଇସା ଅଛି, ପେ କରିପାରିବେ, ପ୍ରଡକ୍ଟଟାକୁ ପରଚେଜ କରିପାରିବେ ବା ସର୍ଭିସଟାକୁ ପରଚେଜ କରିପାରିବେ। People in the available market who are permitted to buy the available products and services. ତେଣୁ କ୍ୱାଲିଫାଇଡ ଆଭେଲେବୁଲ ମାର୍କେଟରେ କ'ଣ ହୁଏ? ସେ ମାର୍କେଟରେ ଯେଉଁ ଲୋକମାନେ ଥାଆନ୍ତି, ସେମାନେ ହେଉଛନ୍ତି ଆଭେଲେବୁଲ ମାର୍କେଟର ଅଂଶ ବିଶେଷ and who are permitted to buy the available products and services. ମାର୍କେଟରେ ଯେତେ ପ୍ରକାର ଜିନିଷ ଆଭେଲେବୁଲ ଅଛି, ସେମାନେ ମାର୍କେଟରୁ କିଣିବାକୁ ଆସନ୍ତି। ସେଇଟା କୁହାଯାଉଛି କ୍ୱାଲିଫାଇଡ ଆଭେଲେବୁଲ ମାର୍କେଟ। ତାପରେ ଆସୁଛି target market. It is the segment of available market. E available ମାର୍କେଟର ଇଏ ଗୋଟେ ସେଗମେଣ୍ଟ କେ target market. It is the segment of available market that a company ready to serve. Target ମାର୍କେଟରେ କ'ଣ ହୁଏ? ଇଏ ମାର୍କେଟର ଗୋଟେ ଏମିତି ଅଂଶ, ହଁ, ଯିଏକି ଆଭେଲେବୁଲ କରାଏ। କ'ଣ କରାଏ? ଗୋଟେ କମ୍ପାନୀ ଆଭେଲେବୁଲ କରାଏ, ତାର ସର୍ଭିସକୁ ସୋସାଇଟିରେ ଆଭେଲ କରାଏ। ସପୋଜ ମୁଁ 5G କଥା କହିବି। 5G ସେ କ'ଣ କରୁଛି? ତା ସର୍ଭିସଟାକୁ ଲୋକମାନଙ୍କ ପାଖରେ ଆଭେଲେବୁଲ କରାଉଛି। ସେଟା ଗୋଟେ କ'ଣ କମ୍ପାନୀଟା। କିନ୍ତୁ ଏଠି ଟିକେ ଆସିଯାଅ, ଏ ଯେଉଁ penetrated market, those customers in the target marketing, ଏ ଯେଉଁ ଟାର୍ଗେଟ ମାର୍କେଟିଂ ଥିଲା, purchase the products and services. ତମେ କଥାଟା କ'ଣ ହେଲା? ଯେଉଁ ଟାର୍ଗେଟ ମାର୍କେଟ ଥିଲା, ମୁଁ ଗୋଟେ ଜିଓ 5 ଉଦାହରଣ ଦେଲି ତୁମକୁ।
ଜିଓ ଫାଇଭ୍ ଯେଉଁ ଉଦାହରଣ ଦେଲି, ଗୋଟେ ଟାର୍ଗେଟ ମାର୍କେଟ, ଗୋଟେ କମ୍ପାନୀ ଲୋକମାନଙ୍କୁ ସର୍ଭ ଦେବ, ସେ ଟାର୍ଗେଟ ମାର୍କେଟ ଭିତରେ ରହିଲା। କିନ୍ତୁ ସିଏ ଯେଉଁ ଟାର୍ଗେଟ ମାର୍କେଟ, ସିଏ ତାର ଯେଉଁ ସିମ୍ କାର୍ଡ଼ ଗୁଡ଼ାକ ଯେଉଁ ଲୋକମାନଙ୍କୁ ଦେବ, ସେମାନେ ପୁଣି କନଜ୍ୟୁମରକୁ ବାଣ୍ଟିବେ। ଇଏ ଯେଉଁ କମ୍ପାନୀ ଯେଉଁ ସିମ୍ କାର୍ଡ଼ ଗୁଡ଼ାକ ଲୋକମାନଙ୍କୁ ଦେବ, ଯେଉଁ ବେପାରୀମାନଙ୍କୁ, ସିଏ ବି ଗୋଟେ ମାର୍କେଟ। ସେ ମାର୍କେଟଟା କାହାର ଅଂଶ? ଟାର୍ଗେଟ ମାର୍କେଟର। ତେଣୁ ପେନିଟ୍ରେଟେଡ୍ ମାର୍କେଟଟା ହେଉଛି those customers in the target marketing. A target ମାର୍କେଟିଂର ଏମାନେ ହେଉଛନ୍ତି customers, purchase the products and services, ଯିଏକି ଟାର୍ଗେଟ ମାର୍କେଟରୁ ଜିନିଷଟାକୁ କିଣିକି ଆଣିକି କଷ୍ଟମର ପାଖରେ ପହଞ୍ଚାନ୍ତି। ବୁଝିହେଉଛି? ତାପରେ ହେଉଛି ଫର୍ମ ସବୁ। ଇଏ ଯେଉଁ ଗଲା, ଇଏ ସବୁ ମେକାନିଜିମ୍ ଅଫ୍ the market, ଯେ ମାର୍କେଟର ମେକାନିଜିମଟା କେମିତି। ବର୍ତ୍ତମାନ ଦେଖିବା ମାର୍କେଟର ଆକାର ଗୁଡ଼ାକ କେମିତି, forms of market. Forms of ମାର୍କେଟରେ ଆସୁଛି 8 ନମ୍ବରରେ physical market. Physical market simple କଥା, ଏନି ଫିଜିକାଲ ମାର୍କେଟ, ଆମେ ଯେକୌଣସି ମାର୍କେଟକୁ ଫିଜିକାଲ ମାର୍କେଟ କହିପାରିବା, is a place, ସେ ଗୋଟେ ଏଭଳି ସ୍ଥାନ, ହ୍ୱେୟାର ବାୟର୍ସ ଆଣ୍ଡ ସେଲର୍ସ, ଯେଉଁଠି ଯେ କିଣିଲା ବାଲା, ଯେ କ୍ରେତା ଆଉ ଯେ ବିକ୍ରେତା ଉଭୟ ଫିଜିକାଲି ମାନେ ପୁରା ମୁହାଁମୁହିଁ ହୁଅନ୍ତି। ଫିଜିକାଲି ମିଟ୍ ମାନେ ଫିଜିକାଲି ମୁହାଁମୁହିଁ ହୁଅନ୍ତି, ଫୋନରେ ନୁହଁ କି ଅନ୍ୟ କୋଉଥିରେ ନୁହଁ, ଫିଜିକାଲି ସେ ଆସିବ, ଇଏ ଯିବେ, ଫିଜିକାଲି ମୁହାଁମୁହିଁ ହେବ ଆଣ୍ଡ ଏକ୍ସଚେଞ୍ଜ ମନି। ଜଣେ ଜିନିଷ ଦେବ, ଦ୍ରବ୍ୟ ଦେବ, ତା ବଦଳରେ ପଇସା ନେବ, ଆଣ୍ଡ ଏକ୍ସଚେଞ୍ଜ ମନି। ଏଇଟାକୁ ଆମେ କହୁଛେ କ'ଣ ନା ଫିଜିକାଲ ମାର୍କେଟ। ତାପରେ ଆସିବା ଭର୍ଚୁଆଲ ବା ଭର୍ଚୁଆଲ ମାର୍କେଟଟାକୁ ଅଦରୱାଇଜ କୁହାଯାଏ ଇଣ୍ଟରନେଟ୍ ମାର୍କେଟ। ମନେ ରଖିବା କଥାଟା, virtual market is otherwise internet market or internet market is otherwise virtual market. ମନେ ରଖିବା କଥା। It is a place, ଏଟା ଗୋଟେ ଏମିତି ଜାଗା, where seller offers goods and services. ଏଠି ଯେ ବିକ୍ରେତା, ଯେ ସେଲର, ସେ ତା ଜିନିଷକୁ ବିକେ ଭାୟା ଅନଲାଇନ୍ ପ୍ଲାଟଫର୍ମ। ସେ ଗୁଗୁଲ ହଉ, ଯେଉଁଥିରେ ହଉ, ଅନଲାଇନ୍ ପ୍ଲାଟଫର୍ମରେ ସେ କ'ଣ କରେ? ବିକ୍ରି କରେ। ସେଇଟାକୁ ଆମେ କ'ଣ କହିବା? ଭର୍ଚୁଆଲ ମାର୍କେଟ ବା ଅଦରୱାଇଜ ତା ନାଁ ହେଉଛି ଇଣ୍ଟରନେଟ୍ ମାର୍କେଟ। ତାପରେ ଆସିବା ଅକ୍ସନ୍ ମାର୍କେଟ। ଅକ୍ସନ୍ର ତ ଅର୍ଥ ହେଉଛି ନିଲାମ କରିବା। ଅକ୍ସନ୍ର ଓଡ଼ିଆ ଅର୍ଥଟା ହେଉଛି, ଅକ୍ସନ୍ ମାର୍କେଟ କ'ଣ? It is a place, ଇଏ ଗୋଟେ ଏମିତି ଜାଗା, where sellers and buyers indicate the lowest and highest price. ଦୁଇଟା କଥା ଲେଖା ହେଇଛି, କଥାଟା ବୁଝ। ସେଲର ସବୁବେଳେ ଚାହିଁବ ଜିନିଷଟାକୁ ଅଧିକା ଦାମରେ ବିକିବ, ବାୟର ସବୁବେଳେ ଚାହିଁବ ଜିନିଷଟାକୁ କମ୍ ଦାମରେ କିଣିବ, କେତେ କମ୍ ଦାମରେ କେତେ ଭଲ ଜିନିଷଟା କିଣିପାରିବ। ତେଣୁ ଦୁଇ ଜଣଙ୍କର ଦୁଇଟା ଅପସନ୍। ସେଲରର ଅପସନ୍ ହେଉଛି କେତେ ଅଧିକା ଦାମରେ ବିକିପାରିବ ଜିନିଷଟାକୁ, ବାୟରର ଅପସନ୍ ହେଉଛି କେତେ କମ୍ ଦାମରେ ଜିନିଷଟାକୁ କିଣିପାରିବ। ସେଥିପାଇଁ ଦୁଇଟା ଥର ୱାର୍ଡ଼ ନିଆଯାଇଛି। It is a place where seller and buyers indicate lowest and highest price. ବୁଝି ହେଉଛି ଏବେ? They are willing to exchange. This exchange takes, they are willing to exchange. ଯେତେବେଳେ ସେମାନେ ପରସ୍ପର ଭିତରେ ରେଟ୍ ହେଇଗଲା ବା ଦାମ ଠିକଠାକ ହେଇଗଲା, ୱିଲିଂ ହେଇଗଲେ, ହଁ, ତୁ ଏ ଜିନିଷଟା ନେଇକି ମୁଁ ତୋତେ ଏତିକି ପଇସା ଦେବି। This exchange takes place, both these parties agree on a price. ଏଠି କ'ଣ ହୁଏ ନା ଗୋଟିଏ ଦର ଉପରେ ବିକିଲା ବାଲା କିଣିଲା ବାଲା ଏଗ୍ରି ହେଲେ ତେବେ ଯାଇକି ଆମେ ତାକୁ କହିବା ଅକ୍ସନ୍ ମାର୍କେଟ। ଅକ୍ସନ୍ ମାର୍କେଟଟା କେମିତି? ମନେକର ଆନ୍ଧ୍ରରୁ ଆମ୍ବ ଆସୁଛି, ଆମ୍ବ ପେଟି ଖୋଲି ଦିଆଗଲା, ରେଟ୍ କରାଯିବ। ରେଟ୍ ମନେକର ଗୋଟେ ପେଟିରେ 15 କେଜି ଆମ୍ବ ଅଛି। ଗୋଟେ ଚାଷୀ କହୁଛି ମୁଁ ନେବି 300 ଟଙ୍କାରେ, ଆଉ ଗୋଟେ ଚାଷୀ ସେଠୁ କହୁଛି ମୁଁ ନେବି 350 ଟଙ୍କାରେ ପେଟି, ଆଉ ଗୋଟେ ଚାଷୀ ସେଠୁ କହୁଛି 400 ଟଙ୍କାରେ ମୁଁ ପେଟି ନେବି। ତାମାନେ କ'ଣ ହେଲା ଏଠି? ଏଇଟା ଅକ୍ସନ୍ ହେଲା, ବୁଝିହେଉଛି? ତାମାନେ ଯିଏ ଅଧିକା ଦାମଟାରେ ନେବ, ସେଇ ରେଟ୍ରେ ସମସ୍ତେ ନେବାକୁ ପଡ଼ିବ। ନିଲାମଟା ଅଧିକା ଯାହା ଯାହା ହେଲା। ତେଣୁ ଏଇଭଳିଆ ପ୍ରାଇସ୍ କୁହାହେଉଛି, ମାର୍କେଟ କୁହାହେଉଛି auction market. Consumer market very much easy. Consumer ମାର୍କେଟଟା ମନେ ରଖିବ, the marketing of consumer goods of services for personal and family consumption. ଆମ ପରିବାରରେ ଆମେ କନଜମ୍ପସନ୍ କରିବା ପାଇଁ ବା ଆମ ନିଜର ପର୍ସନାଲ କନଜମ୍ପସନ୍ କରିବା ପାଇଁ ଯେଉଁ ଜିନିଷ ଗୁଡ଼ା ଆମେ କିଣୁ, ତାକୁ ଭେରି ମଚ୍ କ୍ଲିୟର, ସେ ହେଉଛି କନଜ୍ୟୁମର ମାର୍କେଟ। ବୁଝିହେଉଛି? ତାପରେ ଆସୁଛି industrial market. Industrial market involves business to business sales of goods and services. Business market କଥା ବୁଝ। ସେଠି ତ ବିଜନେସ୍ ମାର୍କେଟ ମାନେ ଗୋଟେ ଇଣ୍ଡଷ୍ଟ୍ରି, ତାର ଯନ୍ତ୍ରପାତି ଖରାପ ହେଲା, ସେ ଯନ୍ତ୍ରପାତିଟା କେଉଁଠି ସେ ଜେନେରାଲ ମାର୍କେଟରୁ କେଉଁଠି କିଣିକି ପାଇବ? ସେ ଜେନେରାଲ ମାର୍କେଟରୁ କିଣିକି ପାଇବନି। ତେଣୁ ତା ଯନ୍ତ୍ରପାତି କିଣିବା ପାଇଁ ତାର ଗୋଟେ ଅଲଗା ପ୍ରକାର ମାର୍କେଟ ଅଛି। ସେ ମାର୍କେଟକୁ ଯାଇକି ତାକୁ କିଣିକି ଆଣିବାକୁ ପଡ଼ିବ। ସେଇ କଥା ସେଠି କ'ଣ କହିଲା? Involve business to business sales of goods and services. Business to business ମାନେ ଗୋଟେ ବିଜନେସ୍ ବାଲା ଆଉ ଗୋଟେ ବିଜନେସ୍ ବାଲା ପାଖରୁ ସେଟାକୁ କିଣିବ।
ବୁଝି ହେଉଛି? These marketers don't target consumer market. ସେଟା କନଜ୍ୟୁମର ମାର୍କେଟ ନୁହଁ। ସେଠି କନଜ୍ୟୁମର ମାର୍କେଟରେ କ'ଣ କୁହାଯାଇଥିଲା ଯେ ପର୍ସନାଲ ଫ୍ୟାମିଲି କନଜମ୍ପସନ୍। ଏଠି ପର୍ସନାଲ ଆଇଟମ୍ ବା ଫ୍ୟାମିଲି କନଜମ୍ପସନ୍ ଇଣ୍ଡଷ୍ଟ୍ରିଆଲ ମାର୍କେଟରେ ନାହିଁ। ସେଠି ଯାହା ଅଛି, ଗୋଟେ ଇଣ୍ଡଷ୍ଟ୍ରି ଖରାପ ହେଲା, ତାର ଯେଉଁ ଜିନିଷ ଦରକାର, ସେଇ ଜିନିଷଟା ଇଣ୍ଡଷ୍ଟ୍ରିଆଲ ମାର୍କେଟରେ ମିଳିବ। ବୁଝିହେଉଛି କଥାଟା? ତାପରେ ଆସୁଛି black market. Black market, black money, just like black money. Black money ମାନେ କ'ଣ? ମନି ବ୍ଲାକ୍ ହ୍ୱାଇଟ୍ ନଥାଏ। କେଉଁ ଟଙ୍କାଟା ବ୍ଲାକ୍, କେଉଁ ଟଙ୍କାଟା ହ୍ୱାଇଟ୍, ଏମିତି ଟଙ୍କା ବ୍ଲାକ୍ ହ୍ୱାଇଟ୍ ନଥାଏ। ପ୍ରଥମ କଥା ହେଉଛି, ଯେଉଁ ମନିଟା ଇଲିଗାଲି ଅଣାଯାଇଛି, ସରକାର ଯେଉଁ ନିୟମ କରିଛନ୍ତି, ଏତିକି ଟ୍ୟାକ୍ସ ଦେବ କି ଯାହା ଯାହା ନିୟମ କରିଛନ୍ତି, ତାକୁ ନ ଦେଇକି ବା ଇଲିଗାଲି ଅଣାଯାଇଛି ପଇସାଟା, ସେଇ ଟଙ୍କାଟା ହେଉଛି କଳାଧନ ବା ବ୍ଲାକ୍ ମନି। ଯେଉଁଟା ଲିଗାଲି ଆସିଛି ପଇସାଟା, ସରକାରଙ୍କର ଆଇନ ଦେଇକି ଆସିଛି, ସେଇଟା ହେଉଛି ଲିଗାଲ ମନି ବା ଆଇନଗତ ଟଙ୍କା। ବୁଝି ହେଉଛି? କ'ଣ ହେଉଛି? Black market, just like black money କହିଲି ତୁମକୁ। ବ୍ଲାକ୍ ମାର୍କେଟ, ଚୋରା ଜିନିଷ ବିକ୍ରି ବ୍ଲାକ୍ ମାର୍କେଟରେ କୁହାଯାଏ। Deals in illegal drugs and weapons, drugs ବିକିବା, ୱିପନ୍ସ ବିକିବା, ଇଏ ସବୁ ହେଉଛି ବ୍ଲାକ୍ ମାର୍କେଟରେ ଯେଉଁଠି ବିକ୍ରି ହୁଏ, ସେ ମାର୍କେଟକୁ ଆମେ କହିବା ବ୍ଲାକ୍ ମାର୍କେଟ। ତାପରେ ଆସୁଛି market for intermediate goods. These markets dealing in selling raw material. ଏ ମାର୍କେଟରେ ଯେଉଁ ଜିନିଷ ମିଳେ ବା ଯେଉଁ ର ମେଟେରିଆଲ ମିଳେ ବା ଏ ମାର୍କେଟ ସେଇ ର ମେଟେରିଆଲ ସହିତ ଡିଲ୍ କରେ that need further processing. ସେ ଦରକାର ହୁଏ କ'ଣ ନା further processing to produce finish goods. ଜଣେ କାଠ ଜଙ୍ଗଲ, ଜଣେ କାଠ ଆଣିକି ବିକୁଛି, ସେ କାଠଟା ଯେଉଁଠି ଦେଉଛି ଅନ୍ୟ ଲୋକକୁ, ସିଏ ତାକୁ ନେଇକି ଟେବୁଲ ଚେୟାର କରୁଛି, ଫିନିଶ ଗୁଡ୍ସ କରୁଛି। ତାମାନେ ଇଣ୍ଟରମିଡ଼ିଏଟ୍ ମାର୍କେଟଟା କିଏ? ଯେଉଁ ଲୋକଟା କାଠ ଦେଲା, ସିଏ ହେଉଛି ଇଣ୍ଟରମିଡ଼ିଏଟ୍ ମାର୍କେଟ। ଏଇଟା ତ ଫିନିଶ ଗୁଡ୍ ସିଏ ଦେଲା। ସେ କାଠଟା ଆଣିଲା, ଟେବୁଲଟେ ତିଆରି କଲା କି ଚେୟାରଟେ ତିଆରି କଲା କି ସୋଫାଟେ ତିଆରି କଲା, ତାହେଲେ ଗୁଡ୍ସଟା ଏବେ ଫିନିଶ ହେଇଗଲା। ତାହେଲେ ଫିନିଶ ଗୁଡ୍ଟା କିଏ? କାର୍ପେଣ୍ଟର ତିଆରି କଲା। କିନ୍ତୁ ଯେଉଁ ଲୋକଟା ଆଣିକି ଦେଲା ତାକୁ, ସେଇ ଯେଉଁ ମାର୍କେଟଟା, ସେଇଟା ହେଉଛି ଇଣ୍ଟରମିଡ଼ିଏଟ୍ ମାର୍କେଟ। ମନେକର ଚିନି, ଚିନିଟା ଆଣିବା ପାଇଁ ଆମକୁ ଆଗେ ଆଖୁ ଆଣିବାକୁ ପଡ଼ିବ। ଆଖୁଟା ହେଉଛି ଏଠି ଇଣ୍ଟରମିଡ଼ିଏଟ୍ ଗୁଡ୍ସ। ସେ ଗୁଡ୍ସରୁ ଚିନିଟା ବାହାରିବ, ତାମାନେ ଚିନିଟା ହେଉଛି ଫିନିଶ ଗୁଡ୍ସ। ବୁଝି ହେଉଛି? ତାପରେ ଆସିବା need further processing to produce the finished goods. ତାପରେ financial market. This is a broad market. Financial market ଗୋଟେ ବଡ଼ market known as financial market. କେମିତି? This is a place for dealing with liquid assets. Liquid assets ମାନେ, assets ମାନେ ହେଉଛି ଧନ ସମ୍ପତ୍ତି। ଲିକ୍ୱିଡ ଆକାର ଥାଏ, ତାମାନେ ଟଙ୍କାଟା ଲିକ୍ୱିଡ ଆକାର ଥାଏ, ମାନେ ବୋତଲରେ ପାଣିର, ବୋତଲଟା ପାଣି ଭିତରେ ଥିଲେ ଯେମିତି ବନ୍ଧା ହେଇକି ରହିଲା ଲିକ୍ୱିଡ ଷ୍ଟେଟ୍ରେ, ଯଦି ଟଙ୍କାଟା ତମେ କାମରେ ନ ଲଗେଇ ବା ତାକୁ ଟଙ୍କାଟାକୁ ରୋଲ୍ ନ କରେଇ ଘର ଗଡରେଜରେ ରଖିଦେଲ, ସିଏ ବି ହେଇଗଲା ଲିକ୍ୱିଡ ମନି। ବୁଝିହେଉଛି? ତାମାନେ ସେଠି କ'ଣ କହିଛି? ଏ ଯେଉଁ ଡିଲିଂ ୱିଥ୍ ଏଇ ଯେଉଁ ଫାଇନାନ୍ସିଆଲ ମାର୍କେଟ କୋଉଟା? ଏ ଯେଉଁ ସେୟାର, ଡେବେଞ୍ଚର କିଣା ବିକା ହେଉଛି, ଇଏ ଯେଉଁ ମାର୍କେଟ, ଆକୁ ଆମେ କହିବା କ'ଣ ନା ଫାଇନାନ୍ସିଆଲ ମାର୍କେଟ। ହଁ, ଏଠି ସବୁ ଲିକ୍ୱିଡ ଆସେଟ୍ ଥାଏ। ତ ଲିକ୍ୱିଡ ଆସେଟ୍ କାହିଁକି କହୁଛି? ମନେକର ସେୟାରଟା ଅଛି, ସାଙ୍ଗେ ସାଙ୍ଗେ ସେୟାରଟା ବିକିଦେଲେ ସାଙ୍ଗେ ସାଙ୍ଗେ ଟଙ୍କାଟା ପାଇଯିବ। ତାମାନେ ଏଇଟା କ'ଣ? ମାନେ ଟଙ୍କାଟା ଗୋଟେ ଲିକ୍ୱିଡ ଅବସ୍ଥାରେ ଅଛି, ଯେତେବେଳେ ଚାହିଁବ ତମେ ପାଇଯିବ। So if you like my video, share it, like it